କରୋନା ମହାମାରୀ ପାଇଁ ଜନଶୁଣାଣି ବନ୍ଦ ରହିଥିଲା। ଏବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ବ୍ଲକ ଓ ପୌର ପରିଷଦ କାର୍ଯ୍ୟାଳୟରେ ଯୁଗ୍ମ ଜନଶୁଣାଣି ବୈଠକ ଅନୁଷ୍ଠିତ ହେଉଛି। କେବଳ ରେଡ୍କ୍ରସ୍ ସହାୟତାକୁ ଛାଡ଼ିଦେଲେ ଅନ୍ୟ ଅଭିଯୋଗଗୁଡ଼ିକ ପ୍ରାୟତଃ ସଫଳ ଉପାୟନ ହେଉନାହିଁ। 5 ଓ 6 ଥର ଅଭିଯୋଗ କରିଥିଲେ ମଧ୍ୟ ବିଭାଗୀୟ ପଦାଧିକାରୀମାନଙ୍କ ଉଦାସୀନତା ଯୋଗୁଁ ଅଭିଯୋଗକାରୀ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି। ଏହା ବହୁ ଦୃଷ୍ଟାନ୍ତ ମିଳିବାକୁ ମିଳିଛି। କୋରେଇ ବ୍ଲକରେ ଅଭ୍ୟାସ ଯୋଜନା ହିତାଧିକାରୀମାନଙ୍କ କ୍ଷେତ୍ରରେ ଆଜି ମଧ୍ୟ ଅଭିଯୋଗ କରିଛନ୍ତି। ଯାଜପୁର ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଅକ୍ଷୟ କୁମାର ମଲ୍ଲିକଙ୍କ ଅଧ୍ୟକ୍ଷତାରେ କୋରେଇ ବ୍ଲକ ସଭାଗୃହରେ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ଯାଜପୁର ଏସ୍ପି ରାହୁଲ ପିଆର, ପ୍ରକଳ୍ପ ନିର୍ଦ୍ଦେଶକ ଅଶୋକ କୁମାର ବେହୁରିଆ ଏବଂ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର, କୋରେଇ ବିଡିଓ ରଞ୍ଜନ କୁମାର ପରିଡ଼ା ଓ ବିଭିନ୍ନ ବିଭାଗର ଜିଲ୍ଲାସ୍ତରୀୟ ପଦସ୍ଥ ଅଧିକାରୀ ଯୋଗଦାନ ଦେଇଥିଲେ। 229 ଜଣ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗକାରୀ ନାମ ପଞ୍ଜୀକରଣ କରିଥିଲେ। ଅଧିକାଂଶ ଅଭିଯୋଗ ଆବାସ ଯୋଜନା ସମ୍ପର୍କରେ ଅଭିଯୋଗ ହୋଇଥିଲା। ରାଜସ୍ୱ ଏଡିଏମ୍ ଶ୍ରୀ ମଲ୍ଲିକ ଅଭିଯୋଗଗୁଡ଼ିକ ତୁରନ୍ତ ସମାଧାନ କରିବା ପାଇଁ ବିଡିଓଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ଆବାସ ଯୋଜନାରେ ପ୍ରକୃତ ହିତାଧିକାରୀଙ୍କ ନାମ ବାଦ ପଡ଼ିଥିବାରୁ ବହୁ ହିତାଧିକାରୀ ଅଭିଯୋଗ ମଧ୍ୟ କରିଥିଲେ। ସେମାନଙ୍କୁ ସନ୍ତୋଷଜନକ ଉତ୍ତର ମଧ୍ୟ ମିଳିନଥିଲା। 227ଟି ବ୍ୟକ୍ତିଗତ, 7ଟି ରେଡ୍କ୍ରସ୍ ସହାୟତା ପାଇଁ ଓ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ସହାୟତା ପାଇଁ 6ଟି ସାମୂହିକ, 2ଟି ଆବେଦନ ପତ୍ର ମଧ୍ୟ ମିଳିଥିଲା। 149ଟି ଅଭିଯୋଗ ସମାଧାନ କରାଯାଇଥିଲା। ଅବଶିଷ୍ଟ ଅଭିଯୋଗ ସମାଧାନ ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। କୋରେଇ ବ୍ଲକରେ ବିଭିନ୍ନ ଡାକ୍ତରଖାନାରେ ଡାକ୍ତର ଅଭାବ ଓ ବିଭିନ୍ନ ସମସ୍ୟା ଉପରେ କୋରେଇ ସଂଗ୍ରାମ ସମିତି ଅଭିଯୋଗ ଉପରେ ନିର୍ଭର ପ୍ରତିଶ୍ରୁତି ମିଳିନଥିବାରୁ ଆନ୍ଦୋଳନ ପାଇଁ ପ୍ରସ୍ତୁତି ହେଉଥିବା ସୂଚନା ମିଳିଛି। ଜନଶୁଣାଣି ଏକ ପ୍ରହସନ ନାଟକବାଜି ବୋଲି କୋରେଇ ସଂଗ୍ରାମ ସମିତି ପକ୍ଷରୁ କୁହାଯାଇଛି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।